ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ସିଝା ଅଣ୍ଡା ଚିଲ୍ଲି। ଏଥିପାଇଁ ମୁଁ ଏଠି ନେଇଛି 4ଟା ସିଝା ଅଣ୍ଡା, ଗୋଟେ ଛୋଟ କ୍ୟାପ୍ସିକମ୍, 3ଟା ମିଡ଼ିୟମ୍ ସାଇଜ୍ ପିଆଜ, 3 ପାଖୁଡ଼ା ରସୁଣ ଆଉ ଛୋଟ ଅଦାର ଛେଚା, ଧନିଆ ପତ୍ର। ମସଲା ହିସାବରେ ନେଇଛି ଜିରା, ଚିକେନ୍ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଛୋଟ ଖଣ୍ଡେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 15ରୁ 20ଟା ନେଇଛି ଗୋଲମରିଚ, ଯେଉଁଟାକି ଆମେ ଗୁଣ୍ଡ କରିକି ପଛରେ ପକାଇବା। ଏହା ସହିତ tomato ketchup, dark soya sauce ଆଉ ଚିଲି ସସ୍। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଅନ୍ୟ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏତିକିକୁ ନେଇକି ଆମେ ଆରମ୍ଭ କରିବା ଆଜିର ଆଇଟମଟି। ଆମେ ଅଣ୍ଡାକୁ ଦୁଇ ଫାଳ କରି କାଟିଦେବା। ଏବେ ଆମେ ଅଣ୍ଡାକୁ ଦୁଇ ପିସ୍ କରି କାଟି ଦେଇଛେ ମଝିରୁ। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ଏବେ କଢ଼େଇ ତାତିଗଲାଣି। ଏବେ ଆମେ ଏଥିରେ ତେଲ ନେଇଯିବା। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଓଲଟେଇକି ଏମିତି ଗୋଟେ ପରେ ଗୋଟେ ରଖିଦେବା। ଯେତେବେଳେ ଅଣ୍ଡାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଯିବ, ଆମେ ତାକୁ ପୁଣି ଓଲଟେଇ ଦେବା। ଏଭଳି ଭାବରେ ଆମେ ସବୁ ଅଣ୍ଡାକୁ ଭାଜି ନେବା। ଏବେ ଦେଖିନେବା। ଦେଖନ୍ତୁ, ଏଇଟା ହାଲକା ବ୍ରାଉନ୍ କଲର୍ ହେଇଗଲାଣି ତଳପଟ। ଏବେ ୟାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ଅଣ୍ଡା ଗୁଡ଼ିକ ହେଇଗଲାଣି। ଏଇଭଳି ଭାବରେ ବାକି ସବୁତକ ଅଣ୍ଡା ଆମେ ଭାଜିଦେବା। ଏବେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଇଯିବା। ଏବେ ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ କେମିତି ଭାଜି ହେଇଯାଇଛି ଭଲ ଭାବରେ। ଏବେ ଆମେ କ୍ୟାପ୍ସିକମ୍ ପିଆଜକୁ ଭାଜିବା। ଏବେ ଆମର ତେଲ ପାଚିଗଲାଣି। ଏବେ ଏଥିରେ ଆମେ ଅଳ୍ପ ଜିରା ଫୁଟେଇବା ଏବଂ ଛେଚା ଅଦା ରସୁଣକୁ ପକାଇଦେବା। ଏବେ ଅଦା ଆଉ ରସୁଣ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା ଭଲ ଭାବରେ। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏଥିରେ କଟା ହେଇଥିବା ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ଲଙ୍କା ପକାଇଦେବା। ଏବେ ଏଥିରେ ଆମେ ଚିକେନ୍ ମସଲା ପକାଇବା। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଆମେ ଯେଉଁ ନେଇଥିଲେ ଗୋଲମରିଚ ତାର ଗୁଣ୍ଡ, ଗରମ ମସଲା ଲାଷ୍ଟରେ ୟୁଜ୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ 2ରୁ 3 ଚାମଚ ଟମାଟୋ କେଚପ୍ ପକାଇବା, ସୋୟା ସସ୍ 1ରୁ 2 ଚାମଚ, ଚିଲି ସସ୍ 2 ଚାମଚ, ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଅଳ୍ପ ପାଣି ଦେବା ଏଥିରେ। ଏବେ ଆମେ ଭଜା ହେଇଥିବା ଅଣ୍ଡା ଗୁଡ଼ିକୁ ଗୋଟେ ପରେ ଗୋଟେ ଏଥିରେ ଆମେ ରଖିଦେବା ସାଇଜ୍ କରି। ଆମେ ତ ଅଣ୍ଡା ଗୁଡ଼ା ରଖିଦେଇଛେ। ଏବେ ଆମେ ଫ୍ଲେମ୍କୁ ପୁରା ଲୋ ରଖିବା। ତ ସେ ତାକୁ ପୁରା ଧ୍ୟାନ ସେ ଧୀରେ ଧୀରେ ଗୋଳେଇ ନେବା। ବେଶୀ ଜୋରସେ ଗୋଳେଇଲେ ଆ ଭିତରୁ କେଶର ଗୁଡ଼ାକ ସବୁ ବାହାରି ଯାଇପାରେ।
ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲାଣି। ଯଦି ଆପଣ ଏଥିରେ ଜୁସ୍ ରଖିବା ପାଇଁ ଚାହିଁବେ, ତାହେଲେ ଟିକେ ପାଣି ଆଡ଼୍ କରିପାରିବେ, ନଚେତ ଏଇଟା ଶୁଖିଲା ହିଁ ଭଲ ଲାଗେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ତା ସହିତ ଏଥିରେ ଗରମ ମସଲା ଟିକେ ଗୁଣ୍ଡ କରିଦେଇଥିଲି, ତା ସହିତ ଧନିଆ ପତ୍ର ପକେଇକି ଭଲ ଭାବେ ଆକୁ ମିକ୍ସ କରିଦେବା। ଏବେ ଆମର ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ସିଝା ଅଣ୍ଡା ଚିଲ୍ଲି। ଏ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।